ଜୟ ଜଗନ୍ନାଥ ସାଙ୍ଗମାନେ, very good afternoon to all of you. ତ ମେହେନ୍ଦି ତ ଲଗେଇ ପକେଇଛି, ଶୁଖିବାକୁ ଟାଇମ୍ ଲାଗିବ। ତ ପରିବାପତ୍ର କାଟି ରୋଷେଇ ଟାଇମ୍ ହେଇଗଲାଣି ନା।
ଆମ୍ବ ପଣସ ଭାର ଆଣିଛୁ କି?
ଆମ୍ବ ପଣସ ସାଙ୍ଗ ଭାର ଦେଇଥିଲେ। ଏ ଆମ୍ବ ପଣସ ଆଉ ଆମ୍ବ ଯାକ ଧୋଇ ତ ଆମ୍ବ ଖଟା କରିବି, ପଣସ ଭାଜିବି କି କ'ଣ କରିବି ଦେଖିବା। ଗୋଟେ ପଣସ କାଟି ଏଇଟା। ହଁ, ଜାକଫ୍ରୁଟ୍ ପାଚିଲା। ଏଇଟା କଞ୍ଚା।
ଏଇଟା କଞ୍ଚା ପାଚିଲା ଖାଇବ?
ପାଚିଲା ଆଣି।
ଓକେ, ଇଭିନିଂ ଆଣିଲା। ଓକେ।
ଭାଜିବି ନା ତରକାରୀ କରିବି ନା କ'ଣ କରିବି ପଣସ? ତରକାରୀ ଭାଜିଆ ନା ପଣସ?
କ'ଣ କରିବା?
ତରକାରୀ ଭାଜିବି। ଚିପ୍ସ ଓକେ, ସିଝେଇକି ଚିପ୍ସ କରିଦେବି। ସେଦିନ ଚିପ୍ସ କାଇଁ ନଥିଲା ନା, ଭଜା ହେଇଥିଲା। ଆଉ ତିନିଟା ଆଣି ଦେଇଛନ୍ତି ଆଣ୍ଟି। ତ ସାଙ୍ଗମାନେ, ବସି ପଡ଼ିଲି ଗଲା ପାର୍କିଂରେ। ପଣସ ଆମ୍ବ ସବୁ କାଟିବି। ଆଜି ଆମ୍ବ ଖଟାଟା ହବ ଏଥର ଖରା ଦିନରେ, ସମରରେ ଫାଷ୍ଟ ଆମ୍ବ ଖଟା ହବ। ତା ଆଗରୁ କଷି ପଣସଟା କେମିତି ଦେଖନ୍ତୁ, ବଢ଼ିଆ କଷି ପଣସଟା। ଆଉ ଏ ସାଇଜ୍ର ପଣସ ଯାକ ନା କାଟିବା ପାଇଁ ବଢ଼ିଆ। ମୁଁ କାଟି ଦେଉଛି ପନିକିରେ। ଟିକେ ବଡ଼ ପନିକି ହେଲେ, ବଡ଼ ପଣସ ହେଲେ ନା ହବିଙ୍କ ହେଲ୍ପ ଦରକାର ପଡ଼ୁଛି, କିନ୍ତୁ ଏଇଟା ତ ବହୁତ ହି ବଢ଼ିଆ ଲାଗେ। ଆଉ ପଣସ ବି କାଟି କାଟିକି ଅଭ୍ୟାସ ବି ହେଇଗଲାଣି। ତ ପଚାରିଲି ନା ବାବୁକୁ, ହବିଙ୍କୁ ଯେମିତି କହିଲି କି କ'ଣ କରିବି ବୋଲି। ହବିଙ୍କର ତ ଯାହା ହେଲେ ଚଳିଥାନ୍ତା, ବାବୁର ଡିମାଣ୍ଡ ଥିଲା ଯେ ପଣସ ଭଜା ଫାଷ୍ଟ କହିଲା, ତାପରେ କହିଲା କି ଚିପ୍ସ କର ମାମା ବୋଲି। ତ ପଣସ ଚିପ୍ସଟା ମଧ୍ୟ ଲାଷ୍ଟ ଟାଇମ୍ ଯେଉଁ ପଣସ ଆଣିଥିଲି ନା, ପଣସ ଭଜା ହେଇଥିଲା, ପଣସ ତରକାରୀ କରିଥିଲି, ପଣସରେ ଡାଲମାରେ କରିଥିଲି, ଗୋଟେ ଥର ଘାଣ୍ଟ ବି କରିଥିଲି, ମୁଗ ପକେଇକି କରିଥିଲି। ତିନିଟା ପଣସ ବି ଆରଥରକ ଆଣିଥିଲି, 3, 4, 5 ପ୍ରକାର ଆଇଟମ୍ କରି ଖାଇଥିଲି। ଏଥର ପଣସରେ ମଧ୍ୟ ବଢ଼ିଆ ବଢ଼ିଆ ସବୁ ଆଇଟମ୍ଟା ହେବ। ତ ଫାଷ୍ଟ ହେବ ଚିପ୍ସ। ଆଉ ଲାଷ୍ଟ ଟାଇମ୍ ଚିପ୍ସଟା ହେଇନଥିଲା ନା, ରହିଯାଇଥିଲା, ଖାଇ ଖାଇକି ସରିଯାଇଥିଲା ପଣସ। ତ ଏଥର ପଣସକୁ ସବୁ ଏମିତି ସବୁ ତିନିଟା ଯାକ ପଣସକୁ କାଟିଦେଇ ଭାବିଲି, ମୁଁ କହିଲି ଟାଇମ୍ ହେଇଗଲାଣି ସିଆଡ଼େ। ଦେଖିଲେ ମେହେନ୍ଦି ତ ଲଗେଇଲା ଆସି ଜଳିଖିଆ ଖାଇକି ଲଗେଇଲୁ, ଆଉ ମେହେନ୍ଦି ଶୁଖିବାକୁ ଗଲା। ମୋର ଏତେ ଲମ୍ବା ଚୁଟି ନା, ମେହେନ୍ଦି କମ୍ ସେ କମ୍ 5-6 ଘଣ୍ଟା ନେଉଛି ଶୁଖିବା ପାଇଁ। ମୁଁ 3 ଘଣ୍ଟା ପାଖାପାଖି ରହିଲି ଯେ ଅଧା ଅଧିଆ ଶୁଖିଥିଲା, ଆଉ କେତେ ସମୟ ରହିବି ହେଲେ ସକାଳୁ। ସେଥିପାଇଁ ମୁଁ ଗାଧେଇକି ପୂଜାପୂଜି କାମ ସରିଯାଇଥିଲା, ଯେମିତି ଲାଷ୍ଟ ବ୍ଲଗ ସବୁ ଦେଖିଥିବେ। ତାପରେ ଯାଇକିରି ମେହେନ୍ଦି ଲଗେଇଲି ମୁଁ, ନହେଲେ ଯଦି ନ ଗାଧେଇକି ଲଗେଇବେ ମାନେ ଆଉ ଗାଧେଇଲା ସେ ଗଲା ଅଧ ରାତି ପାହାନ୍ତିଆ। ସେଥିପାଇଁ ମୁଁ କହିଲି ଆଉ ବିଜାରିଆ ହେଇକି ସବୁ ରୋଷେଇବାସ କିନ୍ତୁ କରିବି, ତାପରେ ଯାଇ ଗାଧେଇବି ବୋଲି ଡିସାଇଡ଼୍ କଲି। ସେତିକି ଯାଇ ମଧ୍ୟ ରୋଷେଇବାସ ସରିଲା ଯାଇ ମଧ୍ୟ ମୋର ମୁଣ୍ଡର ମେହେନ୍ଦି ଶୁଖିନଥିଲା, ପୁରା ଅଧା ଅଧି ଶୁଖି ଯାଇଥିଲା। ତ ଏଇଟା ପଣସ ତ କଟା ସରିଲା, ଗୋଟେ ହିଁ ପଣସ କାଟିଲି, ବାକି ଆଉ ପଛେ କାଟି ଯାହା ସେ କିଏ କାଟୁଛି, ଆଉ ବିଜାରିଆ ଲାଗୁଛି। ହେଲା ପଣସ କଟା ଖାଇବାକୁ ଭଲ ଯେ କ'ଣ କାଟିବା ପାଇଁକା ବିଜାର। ତ ଏଇଠି ଆମ୍ବ ଯାକ ହେଲେ ଆଣିଥିଲି, ସବୁ ଯାକ ଆମ୍ବ ଯେତିକି ମୋତେ ଭାରତୀ ଦେଇଥିଲେ ହେଲା, ଗଛ ତୋଳା ଆମ୍ବ ପୁରା। ଆମ୍ବ ଖଟଟା ଯେମିତି କହିଲି ହେବ, ତ ଏମିତି ଲମ୍ବା ଲମ୍ବା କରିକିରି ଟିକେ ପତଳା ପତଳା, ଆଉ ବେଶୀ ପତଳା ନାହିଁ, ସମାନ ସମାନ, କାରଣ ଏଇଟା ନ ହେଇଯିବ ଆମ୍ବଟା। ଆଉ ସେଥିପାଇଁକା ସବୁ ଯାକ ଆମ୍ବ କରିଦେବି ଗୋଟେ ଥର। ଏତେ ଦେଖାଯିବ ଯେ ଆମ୍ବ ଖଟା ହେଇଗଲେ ତ ଅଳ୍ପ ହେଇଯିବ ନା। ତ ଆମ୍ବ ଖଟାଟା କାହାକୁ କାହାକୁ ପସନ୍ଦ କରିବା? ସମର ଟାଇମ୍ରେ ପ୍ରାୟ ସମସ୍ତଙ୍କ ଘରେ ନା ଟମାଟୋ ଖଟାକୁ ଗୋଳି ମାରା ହୁଏ, ଆମ୍ବ ଖଟାକୁ ଆଣଗଲା ହେଲା ପାଖକୁ। ଆମ୍ବ ଖଟା ସମସ୍ତଙ୍କ ଘରେ ପ୍ରାୟ ହେଉଥିବ, ପାଟି ଗଲେ ସୁଆଦ ଲାଗେ ଆମ୍ବ ଖଟାଟା। ଆଉ ଭୋଜି ଜାଗାରେ ଏବେ କାହା ଭୋଜିରେ ଆମ୍ବ ଖଟା ହଉନି କହିଲେ? ସମର ଟାଇମ୍ ସମସ୍ତଙ୍କ ଭୋଜିରେ ଆମ୍ବ ଖଟା ମିଳେ। ତ ଏଇଠି ହବିଙ୍କର ତ ଆଉ ଆମ୍ବ ଆମ୍ବୁଲ ଖାଇବାକୁ ତ ତାଙ୍କେ ବାଇଆ। ଆଉ ମୋର ପାଟି ଯାକ କ'ଣ ହେଇଗଲାଣି ନା, ଲୁଣ ମରିଚ ଧରିକି ଆଇଲେ ଆମ୍ବ ଖାଇବା ବୋଲି ଯେ ମୁଁ ଦାନ୍ତ ମୋର ସଲ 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 ହେଇଯାଏ। ମୁଁ କିଛି ବି ଖଟା ବେଶୀ ଖାଇପାରେନି। ଝିଅ ପିଲାଟା ସିନା, ମୁଁ ଖଟା ଖାଇପାରେନି। ହବି ତ ଚୋବେଇ ଦେବ, ତାଙ୍କର ମୁହଁର କିଛି ବି ରିଆକ୍ସନ୍ ନାହିଁ। ମୁଁ ଖଣ୍ଡୁଟେ ବଡ଼ କଷ୍ଟରେ ଖାଇଲି। ମୁଁ କହିଲି ନାଇଁ ମା, ମୁଁ ଆଉ ଖାଇପାରିବି, ମୋ ଦାନ୍ତ ଯାକ ସରିଗଲା ଭଳି ଲାଗିଲାନି। ହେଲା ତମେ ସେ ଖାଇ ପକ ତମେ ସେ ବାବୁ ହେଲେ ସେ ଉପରେ ବସେଇକି ଟିଭି ଦେଖିକି ଖାଉଛି, ତା ସେ ତାକୁ ଦେଇକି ଆସିଛନ୍ତି। ହେଲା ମୁଁ ଗୋଟେ ଏକା କହିଲି, ଏଡ଼ିକି ଟିକେ ଖାଇଲି ଯେ ମୋର ତଣ୍ଟି, ମୋର ମୁଣ୍ଡ ଝାଇଁ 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 ଲାଗିଗଲା କାନେ। ତ ଏଇଠି ସବୁ କଟା ସରିଲାଣି ଆମ୍ବ ଯେ ହବି ଏଇଠି କୋଇଲି ମାଟ କରୁଛନ୍ତି ମୋତେ। ଆଉ କୋଇଲି ରଜା କିଏରେ ତା ପଡ଼ିଶାରେ ମୁରେ ନା ତୁରେ କ'ଣ ଗୋଟେ ଢେଗ ଥିଲା ନା, ଭୁଲିଗଲିଣି। ହେଲା ପିଲାଦିନ ସବୁ କୋଇଲି ମାଟ ଖେଳ ଖେଳୁ। ଆମ୍ବର ଯେଉଁ ଟାଙ୍କୁଡ଼ା, ଏବେ ଟାଙ୍କୁ ତ ହେଇନି ନା, ଏବେ କୋଇଲି ହେଇଛି ସେଇଟାକୁ ହେଲା ଆମ ଆଡ଼େ ଖେଳନ୍ତି। ତ ହବି ସେଇଟା ଟିକେ ଗମତ କଲେ। ମୁଁ ପଳେଇ ଆସିଲି, ଆମ୍ବ ପଣସ ସବୁ କାଟିକିରି ପଣସଟାକୁ ଧୋଇଦେଲି ଭଲ ଭାବରେ। ତ ଏବେ ପଣସକୁ ଷ୍ଟିମ୍ କରିଦେବି ମୁଁ ମୋର ଆଗାରର ଇଲେକ୍ଟ୍ରିକ୍ ରାଇସ୍ କୁକର୍ରେ। ଏଇଟା 3 ଲିଟରର ଇଲେକ୍ଟ୍ରିକ୍ ରାଇସ୍ କୁକର୍ଟା ଆଗାରର। ଏଥିରେ ଆପଣମାନେ ରାଇସ୍ ବୋଲି ନାହିଁ, ସବୁ କିଛି ବଏଲ୍ କରିପାରିବେ, କୁକ୍ ବି ମାନେ ସବୁ ତରକାରୀ ଆଇଟମ୍ ମଧ୍ୟ କୁକ୍ କରିପାରିବେ, ଯାହା ବି ଚାହିଁବେ। ମୁଁ ତ ବହୁତ ସାରା ରେସିପି ବନେଇଲିନି।
ଆଉ ଏବେ ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ନା, ସେଥିପାଇଁ ଏଇଟା ପୁରା ରାମବାଣ ମଜିଲା ନା, ବହୁତ ହି ବଢ଼ିଆ। ତ ଏଇଟା ଗୋଟେ ଷ୍ଟିମର୍ ଟ୍ରେ, ମାନେ ଗୋଟେ ଦେଇଛି କଣ୍ଟେନର୍ଟେ। ଏଥିରେ ସବୁ ଷ୍ଟିମ୍ ଯାହା ବି ରୋଷେଇ ହୁଏ ନା, ଷ୍ଟିମ୍ ଯାକ ସବୁ ଏଥିରେ ହିଁ ଷ୍ଟୋର୍ ହେଇଯାଏ। ପଛେ ରୋଷେଇ ସରିଲା ପରେ ଆପଣମାନେ ଏଇଟାକୁ ୱାଶ୍ କରିପାରିବେ। ତ ଏଠି ସବୁ ରେସିପି ଯାକ ଯାହା ଯାହା ସବୁ ବନେଇବାର ନା, ଡାଇରେକ୍ଟ ସୁଇଚ୍ ଟିପିଲେ ତ ଗଲା ହେଇଯିବ। ହ୍ୱାଇଟ୍ ରାଇସ୍, ବ୍ରାଉନ୍ ରାଇସ୍ ସମସ୍ତଙ୍କ ପାଇଁ। ତ ମୁଁ ତ ଆଗରୁ ବହୁତ ସମୟ ଦେଖେଇଛି ମଧ୍ୟ ଆପଣମାନଙ୍କୁ। ଏଇଟା ହେଉଛି ଷ୍ଟିମର୍ଟା, ଷ୍ଟେନଲେସ୍ ଷ୍ଟିଲ୍ର ଏଇଟା ଷ୍ଟିମର୍ ପଟ୍ଟା। ଏଥିରେ ଆପଣମାନେ ଯାହା ବି ସବୁ ଷ୍ଟିମ୍ କରିପାରିବେ କିମ୍ବା ହ୍ୱାଇଟ୍ ରାଇସ୍ ମଧ୍ୟ ଆପଣମାନେ ଏଥିରେ ବନେଇ ପାରିବେ। ଯେଉଁ ଷ୍ଟିମ୍ ରାଇସ୍ଟା ଆମର ହେଲା, ସେଇଟା ବନେଇ ପାରିବେ ଏଥିରେ। ପୁରା ଭାତଟା ଗାଳି ହେଇଲା ପରେ ପୁରା ଭାତ ହୁଏ, କାରଣ ଆର ସବୁ ପାଣି ଯାକ ନା ଏ ଯେଉଁ ଭିତରେ ଯେଉଁ ପଟ୍ଟା ନା ଏଥିରେ ରହିଯାଏ। ଏଇଟା ସିରାମିକ୍ ପଟ୍ଟା। ଏଥିରେ ଆପଣମାନେ ସବୁ ପ୍ରକାର କରି ଆଇଟମ୍ ବନେଇ ପାରିବେ, ପଲାଉ ବନେଇ ପାରିବେ, ବିରିୟାନୀ ବନେଇ ପାରିବେ, ହେଲା, ଯାହା ମଧ୍ୟ ଆପଣ ଚାହିଁବେ ଏଥିରେ କରିପାରିବେ। ପୁରା ମଲ୍ଟି ପର୍ପଜ୍ରେ ଆପଣମାନେ ଏ ଯେଉଁ ରାଇସ୍, ଇଲେକ୍ଟ୍ରିକ୍ର ରାଇସ୍ କୁକର୍ଟାକୁ ୟୁଜ୍ କରିପାରିବେ। ସେଥିରେ ମେଜରମେଣ୍ଟ ପୁରା ଦେଇଦେଇଛି, କେତିକି ପାଣି କ'ଣ ସବୁ ଦେବେ। ତ ମୁଁ ତ ଏଥିରେ ଆଜି ପଣସକୁ ବଏଲ୍ କରିବି, ଷ୍ଟିମ୍ କରିବି ହେଲା। ତ ଏଥିରେ ପାଣି ପକାଇଦେଲି, ମ୍ୟାକ୍ସିମମ୍ ମିନିମମ୍ ସବୁ ଲେବଲ୍ ବି ଦେଇଦେଇଛି, ଯେତିକି ଦରକାର ଆବଶ୍ୟକ ଅନୁସାରେ ପାଣି ପକାଇଦେବି। ତାପରେ ମୁଁ ହଳଦୀ ଲୁଣ ପକାଇକିରି ହିଁ ବଏଲ୍ କରିଦେବି, ଯଦ୍ୱାରା କି ପଣସ ଭିତରେ ବି ତ ଲୁଣଟା ପଳେଇଥିବ ନା, ତ ଚିପ୍ସ କଲା ଆସି ଭଲ ଲାଗିବ ଖାଇବା ପାଇଁ। ନହେଲେ ପଛରେ ଲୁଣ ଏଡ଼୍ କରିବେ ମାନେ ଗୋଟେ ଲୁଣ ଗୋଟେ ଅଲଣା ଏମିତି ଲାଗିବ। ତ ଲୁଣ ହଳଦୀ ଦେଲା ପରେ ଷ୍ଟିମର୍ ଟ୍ରେ ରଖିକିରି ମୁଁ ଏଥିରେ ପଣସ ପକାଇଦେଲି। ତାପରେ ଏବେ ଷ୍ଟିମ୍ ଅପସନ୍ ଦେଇଛି ଦେଖନ୍ତୁ, ପାୱାର ଅନ୍ କରିଦେଲି, ଷ୍ଟିମ୍ ଅପସନ୍କୁ ସିଲେକ୍ଟ କରିଦେଲି। 10 ମିନିଟ୍ରେ ମୋର ପଣସଟା ଷ୍ଟିମ୍ ହେଇଯିବ। ଆଉ ତାପରେ ବାସ୍ ପଣସ ଛାଣିବା କଥା। ଆଉ ତ ଏଇଟା ଅଟୋମେଟିକ୍ ସିଏ ହଉ, ମୋର ଆଉ କିଛି ଟେନସନ୍ ନାହିଁ। ଏଇଟା ଗୋଟେ ବଢ଼ିଆ ନା, କିଛି ପୋଡ଼ା ପୋଡ଼ି କିଛି ବିଲକୁଲ ବି ଟେନସନ୍ ନାହିଁ। ତ ମୁଁ ଏ ଆଗାରର ଇଲେକ୍ଟ୍ରିକ୍ ରାଇସ୍ କୁକର୍ର ଲିଙ୍କ୍ ଦେଇଦେଇଛି ସାଙ୍ଗମାନେ ଆପଣମାନଙ୍କୁ। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଏ କୁକର୍ଟି ପସନ୍ଦ ଆସିଲେ ଆପଣମାନେ ଅର୍ଡ଼ର କରିକିରି ରୋଷେଇ କରିପାରିବେ। ଆର 5 ଲିଟର ମଧ୍ୟ ଆଭେଲେବଲ୍ ଅଛି। ଆପଣଙ୍କ ଫ୍ୟାମିଲିର ମେମ୍ବର ହିସାବରେ ଆପଣମାନେ ଅର୍ଡ଼ର କରିବେ। ଆଉ ଦେଖନ୍ତୁ, ଏଇଟା ଆମ୍ବ କାଟି ଦେଇଛି ନା, ଆମ୍ବ ଖଟାଟା ବନେଇବି ମୁଁ ମୋର ଏଇଟା କଡ଼େଇଟାରେ, ନନଷ୍ଟିକ୍ର କଡ଼େଇଟା। ଏଇଟା କେତେ ବର୍ଷ ହେଲାଣି ଜିନ୍ସ ଏମିତି ଅଛି ହେଲା, ମେଣ୍ଟେନ୍ କରିବାକୁ ପଡ଼ିବ। ଭଲରେ ଯଦି ମେଣ୍ଟେନ୍ କରନ୍ତିଲେ ବହୁତ ବଢ଼ିଆ ଭାବରେ ବି ନନଷ୍ଟିକ୍ କଡ଼େଇ ସବୁ ରୁହେ, ସୁନ୍ଦରିଆ ଲାଗୁଛି। ଏଇଟା ଭଲ କ୍ୱାଲିଟିର ମଧ୍ୟ। ତାର ଲିଡ୍ଟା କେତେ ଷ୍ଟାଇଲିସ୍ ହେଇଛି ଦେଖନ୍ତୁ। ତ ଏ କଡ଼େଇର ମଧ୍ୟ ଲିଙ୍କ୍ ଦେଇଦେଇଛି, ଯେଉଁ ଯେଉଁ ସାଙ୍ଗମାନଙ୍କୁ କଡ଼େଇଟି ପସନ୍ଦ ଆସେ ଆପଣମାନେ ମଧ୍ୟ ମଗେଇ ପାରିବେ। ହେଲା, ଯେଉଁ ବି କୁକୱେର୍ ଯାହା ବି ମୁଁ ଡେଲି ବେସିସ୍ରେ ରୋଷେଇ କରେ କିମ୍ବା ଯାହା ବି ଆଭେଲେବଲ୍ ମୋ ପାଖରେ ଥାଏ ନା ଲିଙ୍କ୍, ସେ ଲିଙ୍କ୍ ଯାକ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦିଏ, ଲିଙ୍କ୍ ବି ଦେଇଦିଏ। ଆପଣମାନଙ୍କୁ ଯଦି କିଛି ବି ମୋର ଭଲ ଲାଗିଲା ପ୍ରଡ଼କ୍ଟ, ତାହେଲେ ଆପଣମାନେ ଲିଙ୍କ୍କୁ ଯାଇକରି ଡାଇରେକ୍ଟ ଅର୍ଡ଼ର କରିପାରିବେ। ତ ଆମ୍ବ ଖଟା ପାଇଁ ସୋରିଷ ତେଲ ପକାଇଦେଲି, ତାପରେ ପଞ୍ଚ ଫୁଟଣ ପକାଇଦେଲି, ତାପରେ ଶୁଖିଲା ଲଙ୍କା ଫୁଟେଇଦେଲି। ଏବେ ଭୃସଙ୍ଗ ପତ୍ର ଗୋଟେ ମୁଠାଟେ ପକାଇଦେଲି, ଆଉ ଏମିତି ଗୋଟେ ଡେମ୍ଫ ସହିତ ମଧ୍ୟ ଭୃସଙ୍ଗ ପତ୍ର ପକାଇଦେଲି। ଡେମ୍ଫ ସହିତ ପକାଇଲେ ବଢ଼ିଆ ବାସ୍ନା ହୁଏ, ଅଲଗା ପ୍ରକାର ହେଲା। ତ ଏଇଟା ହିଙ୍ଗଟା, ଆଉ ହେଙ୍ଗୁଡ଼ା, ହେଙ୍ଗୁ ତ ମସ୍ତ ଦରକାର କୌଣସି ବି ଖଟା ଆଇଟମ୍ ପାଇଁ, ଆମ୍ବ ଖଟା ହଉ କିମ୍ବା କ'ଣ ଯେ ପଣସ ଖଟା କହୁଛି, ହଁ ପଣସ ଖଟା ବି ହୁଏ। ତ ପଣସ ଖଟା, ସପୁରୀ ଖଟା, ସପୁରୀ ପଣସ ଖଟା ମଧ୍ୟ ହୁଏ, ଆଉ ଟମାଟୋ ଖଟା ମଧ୍ୟ, ଯେଉଁଥିରେ ମଧ୍ୟ ଆପଣମାନେ ହେଙ୍ଗୁଡ଼ାକୁ ୟୁଜ୍ କଲେ ବାସ୍ନାଟା ଭଲ ଆସେ। ତାପରେ ଯେଉଁ ଆମ୍ବକୁ ଏମିତି କଞ୍ଚା ଆମ୍ବକୁ ତ ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି, ପକାଇଦେଲି। ଏବେ ସବୁ ଗୋଟେ ଥରକରେ ପକାଇଦେବି ସବୁ, ଲୁଣ, ହଳଦୀ, ତାପରେ ଚିଲି ପାଉଡ଼ର, ରାଗ ଖଟା, ରାଗ ଲୁଣି ଆପଣଙ୍କ ଯେତିକି ପସନ୍ଦ ସେତିକି ନେବେ। ଆଉ ସୁଗର ବଦଳରେ ଆପଣମାନେ ଜାଗେରୀ ବି ନେଇପାରିବେ, ଗୁଡ଼ଟା ବି ମଧ୍ୟ ଆଡ଼୍ କରିପାରିବେ। ମୁଁ ସୁଗର ହିଁ ପକାଇ ଦେଉଛି, ମାନେ ଚିନି ହିଁ ଆଡ଼୍ କରିଦେଉଛି। ଆଉ ଖଟାକୁ ବାଲାନ୍ସ କରିବା ପାଇଁ ତାକୁ ବେଶୀ ଟିକେ ଚିନି ଦରକାର କିମ୍ବା ଗୁଡ଼ ଦରକାର। ଆଉ ରାଗଟା ମଧ୍ୟ ଟିକେ ରାଗ ଲୁଣି ଖଟା ହେଇଥିଲେ ହିଁ, ରାଗ ଲୁଣି ସବୁ ହେଇଥିଲେ, ମିଠା ସବୁ ହେଇଥିଲେ ହିଁ ଖଟା ଭଲ ଲାଗେ ଖାଇବା ପାଇଁ। ତ ଲିଡ୍ ବନ୍ଦ କରିଦେଲି, ସେ ଭଲ ଭାବରେ ସିଝିଗଲା ପରେ ପାଣି ଟିକେ ଦେଇ ଦେଇଥିଲି, ଭଲ ଭାବରେ ସିଝିବ। ସିଝିଲା ପରେ ତାକୁ ଘାଣ୍ଟା ଘାଣ୍ଟି କରିବା। ଆଉ ଏପଟେ ଡାଲିଟା ମଧ୍ୟ ଫୁଟେଇକିରି ବସେଇ ଦେଉଛି। ଡାଲିରେ ମଧ୍ୟ ମେସିଆ ପତ୍ର ଯାକ ଟିକେ ଫୁଟେଇଦେଲି, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଡାଲି ମେସିଆ ପତ୍ର ଫୁଟେଇକି ଡାଲି, ହରଡ଼ ଡାଲିଟା ହିଁ ପକେଇ ଦେଉଛି। ଆଉ ମୁଁ ତ ଡାଲି ପ୍ରାୟ ଟାଇମ୍ ନା ଫୁଟେଇକିରି ହିଁ କରିଦିଏ, ବହୁତ କମ୍ ଟାଇମ୍ ମୁଁ ଏମିତି ଫୁଟେଇ, ମାନେ ଡାଲି ହେଇସାରିଲା ପରେ ଫୁଟାଏ। ଡାଲି ଫୁଟେଇଲେ ଗୋଟେ ଥର କାମ ସରୁଛି ବୋଲି ମୁଁ ଏମିତି କରିଦିଏ। ତ ଏଇଠି ଦେଖନ୍ତୁ, ଏ ଭିତରେ ମୁଁ ଏତିକି ରୋଷେଇ କଲା ଭିତରେ ମୋର ପଣସଟା ବଏଲ୍ ମଧ୍ୟ ହେଇଗଲାଣି। ତ ଟିକେ ଅଳ୍ପ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ କାଢ଼ିବି ହେଲା। ତ ଏବେ ଏକା ଜଷ୍ଟ ତାର କାମ ସରିଲା। ତ ମୁଁ ଏତିକି ଭିତରେ କ'ଣ କରିବା, ଆଉ ଖାଲି ତ ବଇ ହେଲା। ତ ଏବେ ଫ୍ରେଶ୍ ଫ୍ରେଶ୍ କରିପତା ନେଇକି ଆସିଥିଲେ, ତ ଦେଖିକି ଲୋଭ ଲାଗିଲା, ସେଥିପାଇଁ ଡାଲିରେ ହେଲେ ମେଞ୍ଚେ ଫୁଟେଇଲି। ଟମାଟୋ ଖଟାରେ ତ ଦରକାର। ସକାଳେ ସରିଯାଇଥିଲା କରିପତା, ତାଙ୍କ ହାତରେ ଯାଇକିରି ଏବେ ଧରିକି ଆସିଲେ, ଟିକେ ସମୟ ହେଲା। ତ ମାନେ ମେସିଆମ ପତ୍ର ଯାକ ନା ଫ୍ରେଶ୍ ଫ୍ରେଶ୍ ଫୁଟେଇଲେ ତାର ଅଲଗା ବାସ୍ନା ରହିଯିବ, ମାନେ କିଛି ତ ଖରାପ ହୁଏନି, ରୁହେ ଫ୍ରିଜରେ ଆରାମରେ 15 ଦିନ ବି ମେସିଆମ ପତ୍ର ରୁହେ ଯଦି ଭଲ ଭାବରେ ଆପଣ ଷ୍ଟୋର୍ କରି ରଖିଥିବେ। କିନ୍ତୁ ବାସ୍ନାଟା ଦେଖି ଟିକେ ଚେଞ୍ଜ ଲାଗେ। ତ ଦେଖନ୍ତୁ, ଏଇଠି ବଏଲ୍ ତ ହେଇଯାଇଥିଲା, ଯେମିତି କହିଲି ଗୋଟେ କନା ଧରିକିରି କାଢ଼ୁଛି ହେଲା, କେୟାରଫୁଲି କାଢ଼ି, ଗରମ ଜିନିଷ ନା, ନହେଲେ ତାତି ଲାଗିଯିଗଲା ମା, ବୁଝିଲେ ନା? ଏ ଦେଖନ୍ତୁ, ପୁରା ସିଝି ଯାଇଛି ବଢ଼ିଆ। ଗରମଟା ଟିକେ ଥଣ୍ଡା ହେଲା ପରେ ଆକୁ ମ୍ୟାରିନେସନ୍ କରିକିରି ଭୋଜି ଷ୍ଟାଇଲର ପୁରା ପଣସ ଛଣାଟା ହବ ଆଜି ହେଲା। ପଣସ ଛଣା ମାଡ଼ଟା ହବ। ଏଠି ଦେଖନ୍ତୁ, ଆମ୍ବ ଖଟା ପୁରା ବଢ଼ିଆ ଭାବରେ ବଏଲ୍ ହେଇଗଲାଣି, ଟକରମକର ଟକରମକ ହେଇକିରି ଫୁଟୁଛି, କେତେ ବଢ଼ିଆ କଲର୍ ବି ଆସିଛି। ଆଉ ଆମ୍ବ ଯାକ ଏଡ଼େ ଏଡ଼େ ଦୁଶୁଥିଲେ ଯେ କୁଆଡ଼େ ଗୋଳି ହେଇଗଲେଣି, ଦେଖିଲେ ନା? ଆହୁରି ଭଲ ଭାବରେ ଚାମଚରେ ଟିକେ ଟିକେ ମୁଁ ଦାବି ଦେଉଛି, ଟିକେ ମିଶିଲା ପରିଆ ହେଇଛି। ଫାଷ୍ଟ ଆମ୍ବ ଖଟା ଏ ବର୍ଷର ଆମର ଖିଆ ହେଲା। ଓ ବାବୁ ଏଡ଼େ ଖୁସିରେ ଖାଇଲା ଯେ କହିବାକୁ ନାହିଁ। ସେ ଲାଷ୍ଟ ଇୟର ଖାଇବାର ଆମ୍ବ ଖଟା ଭୁଲି ଯାଇଥିଲା। କହିଲା, "ମାମା, ଏଇଟା ଗୋଟେ ନ୍ୟୁ ରେସିପି ନା?" ମୁଁ କହିଲି, "ଆରେ, ତୁ ଆର ବର୍ଷ ଖାଇନଥିଲୁ ନା?" "ନାଇଁ, ମୁଁ ଭୁଲିଗଲିନି, ଏଇଟା ନ୍ୟୁ ରେସିପି।" ଏଇ ଆମ ସମର ଟାଇମ୍ରେ ହିଁ ତ ବନାଏ ଏଇଟା ଖଟା ନା। ତାପରେ ଖଟା, ଏଇ ଆମ୍ବ ଖଟା ମଧ୍ୟ ମୁଁ ବି ବହୁତ କମ୍ ବି ବନାଏ, କିନ୍ତୁ ହଁ, ସମର ଟାଇମ୍ରେ 2-4 ଥର ତ ବନାଏ ହିଁ ବନାଏ ଆମ ଘରେ ହେଲା, ମୋ ଘରେ, ମୋ କିଚେନରେ। ଏଇଠି ରହିଲା ପଣସ। ଆଉ ପଣସ ଚିପ୍ସଟାକୁ ବନେଇବା ପାଇଁ ପଣସକୁ ମାନେ ଗୋଟେ ବଡ଼ ବେସିନରେ ନେଇଗଲେ। ତାପରେ ଏଇଟା ରୁଚିର ଗୋବି ମଞ୍ଚୁରିଆନ୍ ମସଲା, ଏଇଟା ଆକ୍ଚୁଆଲି ଚିପ୍ସ ପାଉଡ଼ରଟା ହେଲା, ଏଇଠି ନାଁ ଦେଇ ଦେଇଛନ୍ତି ଗୋବି ମଞ୍ଚୁରିଆନ୍ ମସଲା ବୋଲି। ଆଉ ଏଥିରେ ଆପଣମାନେ କେବଳ ଗୋବି ବୋଲି ନାହିଁ, ସବୁ କିଛି ଆପଣମାନେ ଛାଣି ପାରିବେ ହେଲା। ତ ସେଥିରେ ଗୋଟେ ଦେଢ଼ ପକେଟ୍ ପକେଇଦେଲି, ଗୋଟେ ପକେଟ୍ ଆଉ ଅଧା ପକେଟ୍। ତାପରେ ଅଦା ରସୁଣ ଛେଚିକିରି ପକେଇଛି, ବାଟା ପକେଇନି। ଭଲ ଭାବରେ ଛେଚିଦେବି ଅଦା ରସୁଣ, ତାର ଗୋଟେ ବଢ଼ିଆ ବାସ୍ନା ଆସେ, ଫ୍ଲେଭରଟା ବଢ଼ିଆ ଆସେ ଏଇଟା। ତାପରେ ରାଶିଟା ତ ଦରକାର ହିଁ ଛଣା ପାଇଁ। ଆମର ଓଡ଼ିଆ ଘର ଛଣା ବୋଲେ ରାଶି ବିନା ଅଧୁରା। ତାପରେ ଚିଲି ପାଉଡ଼ର ସ୍ୱାଦ ଅନୁସାରେ, ଟେଷ୍ଟ ହିସାବରେ, ପାଟିକି ଯେତିକି ରାଗ ସମ୍ଭାଳିବ ସେତିକି ପକେଇଦେବେ। ତାପରେ ଟିକେ ମାନେ ଏକ୍ସଟ୍ରା ହଳଦୀ ପାଉଡ଼ର ମଧ୍ୟ ପକେଇ ଦେଇଛି। ଆଉ ଲୁଣ ମଧ୍ୟ ଅଳ୍ପ ପକେଇଲି ହେଲା, କାରଣ ଲୁଣ ସିଝେଇବାକୁ ଦେଇଥିଲି ଆଉ ଚିପ୍ସ ପାଉଡ଼ର ଭିତରେ ଲୁଣ ବି ଥାଏ, ସେଥିପାଇଁ ଏକା ଅଳ୍ପ ଏକା ଲୁଣ ଦରକାର ପଡ଼ିଲେ ପକେଇବେ, ନହେଲେ ପକେଇବେନି, ସେଇଟା ଆପଣଙ୍କ ଇଚ୍ଛା ହେଲା, ଟେଷ୍ଟ କରିକି କରିବେ। ମୋତେ ପ୍ରଥମେ ପକେଇ ନଥିଲି, କିନ୍ତୁ ପରେ ମୋତେ ଲାଗିଲା ଯେ ଟିକେ ଅଳ୍ପ ଲୁଣ ସ୍ଲାଇଟ୍ ପକେଇ ଦେଉଛି କହି ଅଳ୍ପ ଟିକେ ଜଷ୍ଟ ପକେଇ ଦେଇଥିଲି। ତାପରେ ପାପୁଲିରେ ଯେତିକି ଦରକାର ଅଳ୍ପ ଅଳ୍ପ ପାଣି ନେଇକିରି ସେଇଟାକୁ ଭଲ ଭାବରେ ମ୍ୟାରିନେସନ୍ କରିଦେବା। ତାପରେ ଏଇଟା ଦେଖନ୍ତୁ, ଆମ୍ବ ଖଟାଟା ହେଇଗଲା, ଦେଖେଇ ଦେଉଛି। ସେପଟେ କଡ଼େଇରେ ତେଲ ମଧ୍ୟ ଗରମ କରିବାକୁ ବସେଇ ଦେଇଥିଲି। ତ କାଷ୍ଟ ଆଇରନ୍ କଡ଼େଇରେ ହଉ କିମ୍ବା ଆଇରନ୍ କଡ଼େଇରେ ହଉ, ସବୁ ଛଣାଛଣି ଜାଗା ନା କଲେ ବହୁତ ବଢ଼ିଆ ଭାବରେ କ୍ରିସ୍ପି କ୍ରିସ୍ପି ଛଣା ମାନେ ଛାଣି ହୁଏ। ତ ସେଥିପାଇଁ ମୋର କାଷ୍ଟ ଆଇରନ୍ର ହିଁ, ଇଣ୍ଡସ୍ ଭ୍ୟାଲିର ହିଁ କାଷ୍ଟ ଆଇରନ୍ର କଡ଼େଇଟାରେ ମୁଁ ଛଣା ବସେଇଦେଲି। ଏ କଡ଼େଇରେ ମଧ୍ୟ, କାଷ୍ଟ ଆଇରନ୍ କଡ଼େଇରେ ମଧ୍ୟ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ ଅଲରେଡ଼ି। ବହୁତ ସାରା କୁକୱେର୍ର ମୁଁ ଅର୍ଡ଼ର ଦେଇଦେଇଛି, କାରଣ ଆପଣ ପସନ୍ଦ କରୁଛନ୍ତି ମଧ୍ୟ, ସେଥିପାଇଁ। ତ ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ପୁରା ଛାଣିଦେବା। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ପୁରା ପଣସ ପକୋଡ଼ାଟା। ଏଇଟା ଖାଇଲା ପରେ ନା ପଣସ ପକୋଡ଼ା କୁହନ୍ତୁ, କବାବ କୁହନ୍ତୁ, ନହେଲେ ଚିପ୍ସ କୁହନ୍ତୁ, ବାବୁ ତ ପଣସ କବାବ ବୋଲି କହିଲା, ବଢ଼ିଆ, ମାନେ ଚିକେନ କବାବ ମଧ୍ୟ ପୁରା ହରେଇଦେବ, ଏତେ ସ୍ୱାଦ ହେଇଥିଲା। ତ ପଣସ ଚିପ୍ସଟା ଅଧା କରିଦେଲି, ଆଉ ଅଧା ହବି ଛାଣୁଥିଲେ। ମୋତେ କହିଲେ ଯେଉଁ ଗାଧେଇକି ଆସିବ ବୋଲି। ମୁଁ ଗାଧେଇକି ଆସିବାକୁ ପଳେଇଲି, ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ସେ ବାଳ ଶୁଖିନଥିଲା, ଯେମିତି କହିଲି ଅଧା ଶୁଖିଥିଲା। ମୁଁ କହିଲି ଯା ବା ସେଇଟା ଧୋଇ ଦେଇକି କାମ ସରିବ, କେତେ ସମୟ ଜଗି ଆଉ। ତ ପିଲା ଭୋକ ହେଇଗଲାଣି, ମୁଁ ତମେ ଖାଇ ପକେଇଲି ଲାଗିଲି ଶୁଣିଲେ କାଇଁ ତମେ ଆସ ଗାଧେଇକି ଖାଇବା ହେଲା। ତ ସେଥିପାଇଁ ଏକା ଧାଇଁ ଧାଇଁକି ଦେଖନ୍ତୁ ଗାଧେଇ ଆଇଲି, ମୁଣ୍ଡ ଚୁଟିଟା ଜଷ୍ଟ ବାନ୍ଧିଛି ଏକା, ଟଭଲ ହେଲେ ମଧ୍ୟ କାଢ଼ିନି। ଭୋକ ପ୍ରବଳ ହେଇଗଲାଣି, ମୋତେ ମଧ୍ୟ ଭୋକ ହେଇଗଲାଣି। ଲାଷ୍ଟ ଟାଇମ୍ ପଣସ ଛଣା ହେଇନଥିଲା, ଭଜା ହେଇଥିଲା, ତ ଛଣା କବାବ, କବାବ ପାଇଁ ଛଣା।
ହେଇଛି।
ଭଜା ହେଇଛି। ଆମ୍ବ ଖଟା।
ଦେଖ ତ।
ପୁରା ୟମି।
From testing quality tester. ସତରେ ଟାକରା ପିଟିଲା ଭଳିଆ ହେଇଛି। ଖାଇବା କେମିତି ହେଇଛି? ବୁଝିଲି। ସତରେ ଦେଖ। ସତରେ ବଢ଼ିଆ ନାଇଁ?
ଏମିତି ସ୍ୱାଦ ଯେ ପୁରା ଆଙ୍ଗୁଳି, ହଁ, ହାତ ପୁରା କିସ୍ କରିକି ଖାଉଛନ୍ତି।
ତାରିଫ ଡାଲି ବଢ଼ିଆ ଅଛି। ରସୁଣ ଟିକେ କରିଛ, ରସୁଣ ଟିକେ କରିଛ।
ରସୁଣ
ହୁଁ।
ହବି ଭାତ ବାଢ଼ୁଛନ୍ତି, ଚିକୁ ଭାତ ବାଢ଼ୁଛନ୍ତି। ଭାତ।